ବହୁତ ଖୁସିର କଥା। ପହଲା ତ ମୁଇଁ ନବରାତ୍ରି ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆଜି ସପ୍ତମୀ ପୂଜା। ଆଜି ଆମର ଏ ପଡ଼ାରେ, ଖାସ କରି ଆମର ଆଦିବାସୀ ପଡ଼ାରେ ସୁନାପାଲିରେ ଏଇ କରମସାନୀ ପୂଜା ହେସି। ଏ ପୂଜାର ସବୁ ବର୍ଷ ଆମକୁ ଡକାସନ୍, ଆମେ ମାନେ ଆସୁ। ତ ତା ଜଷ୍ଟ ଇହାଦେ ଆରମ୍ଭ ହଉଛେ ପୂଜାଟେ। ରାତି 12 ବଜେ ପୁରା ଜାକଜମକରେ ମାନେ ଜୋରଦାର କାର୍ଯ୍ୟକ୍ରମ କରସନ୍।
ଆଦିବାସୀ ସମାଜର ଆରାଧ୍ୟ ଦେବୀ ମା କରମସାନୀ। ପବିତ୍ର ଦଶହରା ମାସ ଆସିଲେ ସବୁ ଆଦିବାସୀ ବହୁଳ ଅଞ୍ଚଳରେ ନିଷ୍ଠା ଓ ଭକ୍ତି ସହକାରେ ପୂଜାର ଆୟୋଜନ ହୋଇଥାଏ।
ଡାଲକାଣି ସିନ୍ଦୁର ପୋକ ଯାଏସୁଁ, ସେନୁ କାଟିକରି ଆନିକରି ଗଧେଇ କରି ସେଟା ପୂଜା କରାହେସି। ହଁ, ଝାକର ଆମେ ବି ଯାଏସୁଁ ସାଙ୍ଗେ, କାଟିକରି ଆନିକରି ସେଟା ଗାଧେଇ କରି ବନ୍ଧେ ଗାଧେଇ କରି ଆସିକରି ତାକେ ଗଧେଇ କରି ଫେର୍ ପୂଜା କରାହେସି। ରାତ ଭର ଏଇଟା ଚାଲିସି, ସକାଳ ପୁଆ ତକ ଏଇଟା।
ସମ୍ବଲପୁର ସହରର ସୁନାପାଲିଠାରେ ମା କରମସାନୀ ଦେବୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ସୁନାପାଲି କରମସାନୀ ପୂଜା କମିଟି ପକ୍ଷରୁ ବାର୍ଷିକ କରମସାନୀ ପୂଜାରେ ସମସ୍ତେ ମିଳିମିଶି ମାଙ୍କ ଆରାଧନା କରୁଛନ୍ତି। କରମସାନୀ ପୂଜାଟି ସୁନାପାଲି ଅଞ୍ଚଳରେ ପିଢ଼ି ପିଢ଼ି ଧରି ରହିଆସୁଥିବା ଆଦିବାସୀ ସମାଜ ପକ୍ଷରୁ ପାଳନ କରାଯାଏ। କରମସାନୀ ପୂଜାରେ କରମା ଡାଳଟି କରମା ଦାଣ୍ଡରେ ରଖାଯାଇ ତାହାକୁ ପୂଜା କରାଯାଇଥାଏ।
ଏଇ କରମସାନୀ ପୂଜା ହେସି। ଏ ପୂଜାର ସବୁ ବର୍ଷ ଆମକୁ ଡକାସନ୍, ଆମେ ମାନେ ଆସୁ। ତ ତା ଜଷ୍ଟ ଇହାଦେ ଆରମ୍ଭ ହଉଛେ ପୂଜାଟେ। ରାତି 12 ବଜେ ପୁରା ଜାକଜମକରେ ମାନେ ଜୋରଦାର କାର୍ଯ୍ୟକ୍ରମ କରସନ୍। ଆଉ ଏଇଟା ଗୋଟେ ତ୍ୟୋହାର, ଯେନ୍ ତ୍ୟୋହାର ସମସ୍ତେ ଏକ ହେଇକରି ପୁରା ସକାଳ ପୁଆ ତକ, ପାଇତିଆ ତକ ପୁରା ମାନେ ଖୁସିରେ ମନାସନ୍। ଇ ଅବସରରେ ମୁଇଁ ଫେର୍ ଥରେ ସମସ୍ତଙ୍କୁ ମା କରମସାନୀକେ ଗୁହାରି କରୁଛେ, ସମସ୍ତଙ୍କ ଦେହ ପାକ ସ୍ୱାସ୍ଥ୍ୟ ସମସ୍ତେ ଠିକ ରହୁ, ତଥା ସମସ୍ତଙ୍କର ଭଲ ମଙ୍ଗଳ ହଉ।
କରମସାନୀ ପୂଜାରେ କରମା ଡାଳକୁ ସ୍ଥାପନ ପରେ ଆଦିବାସୀ ସମାଜର ଝାଙ୍କର ମା କରମସାନୀ ଦେବୀଙ୍କ ମହିମା ଗାନ କରିବା ସହିତ ସବୁ ରୀତିନୀତି ଅନୁସାରେ ମାଙ୍କ ପୂଜା ହୁଏ। ପରେ ପରେ ଆରମ୍ଭ ହୋଇଥାଏ କରମସାନୀ ପୂଜାର ମୁଖ୍ୟ ଆକର୍ଷଣ ପାରମ୍ପରିକ ଆଦିବାସୀ କରମା ନାଚ ଓ ଗୀତ। ଏଥିରେ ଆଦିବାସୀ ସମାଜର ସବୁ ଯୁବକ ଯୁବତୀ, ପୁରୁଷ ଆଉ ମହିଳା ପାରମ୍ପରିକ ଆଦିବାସୀ ନାଚ ଗୀତରେ ମସଗୁଲ ହେଇଯାଆନ୍ତି ଆଉ ମା କରମସାନୀଙ୍କ ମହିମା ଗାନ କରି ପୂଜାରେ ନୃତ୍ୟ ଗୀତ କରନ୍ତି। ସମାଜର ବିଭିନ୍ନ ବର୍ଗର ଲୋକ ମଧ୍ୟ ଏଥିରେ ସାମିଲ ହୋଇ ଆଶୀର୍ବାଦ ଭିକ୍ଷା କରନ୍ତି। ସମ୍ବଲପୁର ସୁନାପାଲିଠାରେ ଅନୁଷ୍ଠିତ ଚଳିତ ବର୍ଷର କରମସାନୀ ପୂଜାରେ ସମ୍ବଲପୁର ଡିଜାଇନର ଚିତ୍ରିତ ହୋଇଥିବା ଟୋକେଇ ମାଧ୍ୟମରେ ପୂଜା ମଣ୍ଡପକୁ ଖୁବ୍ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଥିଲା।
ଆମର୍ ମା କରମସାନୀ ପୂଜା ଏ। ଏଇଟା ଆମର୍ ପରମ୍ପରା ପୁରା ବହୁତ ଦିନୁ ଚାଲିଛେ। ଏଇଟା ପୁରା ଆଦିବାସୀ କାଲନୁ, ଆଦିମ କାଲନୁ ଚାଲିଛେ। ଇ ପରମ୍ପରାକେ ଆମେ ଆମର୍ ପିଢ଼ିନୁ ଚଲେଇ ଆସୁଛୁଁ ଆଉ ପ୍ରତ୍ୟେକ ବର୍ଷ ଆମେ ଇ ପରମ୍ପରାକେ କର୍ମା ରୂପେ ପାଳନ କରସୁଁ। ଆଉ ମା କରମସାନୀ ପୂଜା ଆମେ ଜୋରଦାର ପାଳନ କରସୁଁ। ଆଉ ଏଇଟା ହିଁ ଆମର ଗୋଟେ ବଡ଼ ଫେଷ୍ଟିଭାଲଟେ ଆଏ ବୋଲେ ଆମେ ନିଜକେ ପ୍ରାଉଡ଼ ଫିଲ୍ କରସୁଁ। ଆଉ ଇ ପୂଜାରେ ସମସ୍ତେ ତାଙ୍କର ଯେନ୍ ତେନ୍ ତାଙ୍କର ବନ୍ଧୁବାନ୍ଧବ ଥିସନ୍, ସମସ୍ତଙ୍କୁ ନିମନ୍ତ୍ରଣ ଦେସନ୍ ଆଉ ଇ କର୍ମା ଫେଷ୍ଟିଭାଲଟା ମନାଯାଏସି, ମା କରମସାନୀ ପୂଜା ପାଳନ କରାଯାଏସି।
ବର୍ଷକ ମଧ୍ୟରେ ଆଦିବାସୀ ସମାଜ ପକ୍ଷରୁ ପାଳନ ହେଉଥିବା ମା କରମସାନୀଙ୍କ ପୂଜା ଏବେ କେବଳ ପୂଜାରେ ସୀମିତ ନ ରହି ଏକ ପରମ୍ପରାର ରୂପ ଧାରଣ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।